ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତକୁ ନେଇ ସରୁନି ରାଜନୈତିକ ବୟାନବାଜି। ବିଜେଡି ନେତାଙ୍କ ସମାଲୋଚନାର ଜବାବ ରଖିଲେ ଚାରି ବିଜେପି ବିଧାୟକ। କହିଲେ ଅସହିଷ୍ଣୁ ହେଉଛି ବିଜେଡି, କହୁଛନ୍ତି ଆନ୍ଧ୍ରର ଭାଷା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜବାବ, କେନ୍ଦ୍ରକୁ କହି ଦୁଇ ରାଜ୍ୟ ଆଲୋଚନା କରାନ୍ତୁ କେନ୍ଦ୍ରମନ୍ତ୍ରୀ। ବିଧାନସଭା ସମ୍ମୁଖରେ ଗର୍ଜିଲେ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଏକତ୍ରିତ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ମାନ୍ୟତା ଦାବି, କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଚାଲିଛି ମତଦାନ। 16ଟି ବୁଥରେ ଭୋଟ ଦେଉଛନ୍ତି 9863 ଭୋଟର। 50 କାଉନସିଲର ଓ 3 ନଗରପାଳ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ସେପଟେ ବରଗଡ଼ ଅତାବିରା ଏନ୍ଏସିର 12ଟି ୱାର୍ଡରେ ଚାଲିଛି ଭୋଟିଂ, କଡ଼ା ସୁରକ୍ଷା ବ୍ୟବସ୍ଥା। କାୟା ମେଲାଉଛି କରୋନା। ଦେଶରେ ଦିନକରେ 3641 ନୂଆ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 20,000 ପାର। କେରଳ, ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଏକ ସପ୍ତାହରେ ଦୁଇଗୁଣା ବଢିଲା କରୋନା। ଏବଂ କୋର୍ଟରେ ଆତ୍ମସମର୍ପଣ କରିବେ ଡୋନାଲ୍ଡ ଟ୍ରମ୍ପ। ବିରୋଧ ପ୍ରଦର୍ଶନ ନେଇ ସମର୍ଥକଙ୍କ ଚେତାବନୀ ପରେ ନ୍ୟୁୟର୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପର୍ଣ୍ଣଷ୍ଟାରଙ୍କ ସହ ସମ୍ପର୍କ ମାମଲାରେ ଗିରଫଦାରୀ ଏଡ଼ାଇବାକୁ କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଟ୍ରମ୍ପ।